ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଆଜି ଜାତୀୟ କ୍ରୀଡ଼ା ଦିବସ ଏବଂ ଭାରତୀୟ ହକିର କିମ୍ବଦନ୍ତୀ ପୁରୁଷ ମେଜର ଧ୍ୟାନଚାନ୍ଦ ସିଂଙ୍କ ଜନ୍ମଦିନ। ଆନ୍ତର୍ଜାତିକ ହକିରେ ସେ ବ୍ୟକ୍ତିଗତ ଭାବେ 400ରୁ ଅଧିକ ଗୋଲ ଦେଇଥିଲେ। ତାଙ୍କ ନେତୃତ୍ୱରେ ଭାରତ ଦଳଗତ ଭାବେ 1928, 1932 ଓ 1936ରେ ଲଗାତାର ସ୍ୱର୍ଣ୍ଣ ପଦକ ଜିତିଥିଲା। ଏହି ମହାନ ବ୍ୟକ୍ତିତ୍ୱଙ୍କୁ ମନେ ରଖିବା ଲାଗି ଦେଶବାସୀ ତାଙ୍କର ଜନ୍ମ ତାରିଖକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରି ଆସୁଅଛି।
Preview.
Hindi ଚଳଚ୍ଚିତ୍ର ଗଦର 2 ବକ୍ସ ଅଫିସରେ କମାଲ କରିଛି। 17 ଦିନରେ ଏହାର ମୋଟ ଆୟ 456.5 କୋଟିରେ ପହଞ୍ଚିଛି। ଏହା ଖୁବ୍ ଶୀଘ୍ର 500 କୋଟି ରେକର୍ଡ କରିବ ବୋଲି ଚଳଚ୍ଚିତ୍ର ବଜାରର ବିଶ୍ଳେଷକ ତରଣ ଆଦର୍ଶ କହିଛନ୍ତି। ଏବଂ ଅଗଷ୍ଟ 11ରେ ମୁକ୍ତିଲାଭ କରିଥିବା ଗଦର 2 ଉଚ୍ଚ ଆୟକାରୀ ହିନ୍ଦୀ ଚଳଚ୍ଚିତ୍ରଗୁଡ଼ିକ ମଧ୍ୟରେ ତୃତୀୟ ସ୍ଥାନରେ ପହଞ୍ଚିଛି।
Preview.
Bhubaneswar Dhauli ଥାନା ଅଧୀନ ଶିଶୁପାଳଗଡ଼ ଅଞ୍ଚଳରେ ନିଶାଡିଙ୍କ ଉନ୍ମତ୍ତ କାଣ୍ଡ। ହାତରେ ଖଣ୍ଡା, ଗୁପ୍ତି ଓ ଭୁଜାଲି ଭଳି ମାରଣାସ୍ତ୍ର ଧରି ଗାଁ କ୍ଲବ ଘର, ଶିଶୁପାଳଗଡ଼ ଛକ, ନୂଆଗାଁ ଛକରେ ଯାହାକୁ ପାଇଲେ ଗୋଡ଼େଇ ଗୋଡ଼େଇ ହାଣିଲେ ଏବଂ ପ୍ରତିବାଦ କରିବାରୁ ସାତ ଜଣ ଯୁବକଙ୍କୁ ଆକ୍ରମଣ କରି 12ଟି ଗାଡ଼ିକୁ ଭଙ୍ଗାରୁଜା କରିଥିଲେ।
Preview.
Khordha ଜିଲ୍ଲା ଜଙ୍କିଆ ପୋଲିସ ଟିମ୍ର ହଜଗାଁରେ ଚଢ଼ଉ ବେଳେ 13 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ ସହ ଦୁଇ ଗିରଫ। ସେମାନେ ହେଲେ ଖୋର୍ଦ୍ଧା ଗୁରୁଜଙ୍ଗର ନନ୍ଦକିଶୋର ସାହୁ ଓ ହଜକ ପାଇକ ସାହିର ନିରଞ୍ଜନ ପଲେଇ। ଏଥିସହ ଏକ ମୋଟର ସାଇକେଲ ଜବତ କରାଯାଇଥିବା ବେଳେ ଜବତ ବ୍ରାଉନ ସୁଗର ଆନୁମାନିକ ମୂଲ୍ୟ ପ୍ରାୟ 1,30,000 ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
Preview.
Jaipur ସଦର ଥାନା ଅନ୍ତର୍ଗତ ବାଙ୍କ ବିଜା ଗାଁରେ ଥିବା ବାୟୋଡିଗ୍ରେଡେବଲ ବ୍ୟାଗ ତିଆରି କାରଖାନାକୁ ସିଲ୍ କଲା ଜିଲ୍ଲା ପରିବେଶ ପ୍ରଦୂଷଣ ବିଭାଗ। ବାୟୋଡିଗ୍ରେଡେବଲ ବ୍ୟାଗ ତିଆରି ପାଇଁ ଅନୁମତି ପାଇ ପଲିଥିନ୍ ବ୍ୟାଗ ତିଆରି କରୁଥିବାରୁ କାରଖାନାକୁ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଇଛି।
Preview.
Audio Jungle. Audio Jungle.
Preview.
Keonjhar ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଶୁଆକଟି ଡଙ୍ଗପାଣି ନିକଟରେ ବାଇକକୁ ଧକ୍କା ଦେଲା ଟ୍ରକ୍। ଏଥିରେ ବାଇକରେ ଥିବା ଦମ୍ପତିଙ୍କ ମଧ୍ୟରୁ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ଗୁରୁତର ଭାବେ ଆହତ ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ମୃତକ ମହିଳା ଜଣକ ହେଲେ ତୁରୁମୁଙ୍ଗା ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ଯମୁନାପଶି ଗ୍ରାମର ଖଲଣା ମହାନ୍ତ।
Preview.
Nabarangpur ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ବୋବଇ ଗ୍ରାମରେ ସାମାନ୍ୟ ଜମି ଜମାକୁ କେନ୍ଦ୍ର କରି ଦୁଇ ଭାଇ ମିଶି ଅନ୍ୟ ଏକ ଭାଇଙ୍କୁ ହତ୍ୟା କରି ମାଟିରେ ପୋତିଲେ ମୃତଦେହ। ଫଳରେ ଗ୍ରାମବାସୀ ତିନି ଅଭିଯୁକ୍ତଙ୍କୁ ସନ୍ଦେହ କରି ନିର୍ଦ୍ଦମ ଛେଚିବା ପରେ ଘଟଣା ପଦାକୁ ଆସିଥିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଅଭିଯୁକ୍ତଙ୍କୁ ଉଦ୍ଧାର କରି ପୋତା ଯାଇଥିବା ଶବକୁ ବାହାର କରି ତଦନ୍ତ ଆରମ୍ଭ କରିଥିବା ସୂଚନା।
Preview. Preview.
ଏବଂ ଭୁବନେଶ୍ୱର ଇନ୍ଦିରା ହାଉସିଂ କଲୋନୀରେ ଡ୍ରେନ୍ କାମ ବେଳେ ଅଘଟଣ। ଡ୍ରେନ୍ କଡ଼ରେ ଥିବା ମନ୍ଦିର ପାଚେରୀ ଭୁଶୁଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।